ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ଅନ୍ତର୍ଗତ ରଳବଗଡ଼ ମା ବାଉରୀ ଠାକୁରାଣୀ ଙ୍କ ବାର୍ଷିକୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ତାଙ୍କ ସହିତ ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ଦଳବେହେରା, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ବିଜେଡି ବ୍ଲକ ସଭାପତି ସନ୍ନ୍ୟାସୀ ସାମଲ, ଉପସଭାପତି ମୁରଲୀଧର ଜେନା, ବିଜେଡି ଜିଲ୍ଲା ଯୁବ ସମ୍ପାଦକ ଗୋଲେଖ ବିହାରୀ ଗୋଛାୟତ, ସାଂସଦ ବ୍ଲକ ପ୍ରତିନିଧି ବିଜୁ ସାସମଲ, ଛାତ୍ର ସଭାପତି ସୁବ୍ରତ ପରିଡ଼ା, ବ୍ଲକ ସମ୍ପାଦକ ହିମାଂଶୁ ଶେଖର ସେନାପତି ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସମସ୍ତେ ନିଜ ନିଜର ଅଭିଭାଷଣ ପ୍ରଦାନ କରିବା ସହିତ ମାଙ୍କ ପୀଠର ଉନ୍ନତି କେମିତି ହୋଇପାରିବ କହିଥିଲେ। ବିଧାୟକ ଏବଂ Nuagaon block BDO solar light, ପାନୀୟ ଜଳ ସାଙ୍ଗକୁ ରାସ୍ତା ଅତିଶୀଘ୍ର ତ୍ୱରାନ୍ୱିତ କରାଯିବା ପ୍ରତିଶ୍ରୁତି ଦେଇଥିଲେ। ମା ବାଉରୀ ଠାକୁରାଣୀ କେଉଁ ଆଦିମ କାଳରୁ ପୂଜା ପାଇ ଆସୁଥିବା ନୟାଗଡ଼ ରାଜାଙ୍କର ମୁଖ୍ୟ ଦେବୀ ବୋଲାଉଥିବା ଏହି ରଳବଗଡ଼ ପୀଠ, ଯେଉଁଠାରୁ ନୟାଗଡ଼ର ସୃଷ୍ଟି ତାର ଉନ୍ନତିକରଣ ନିମନ୍ତେ ଦାବି କରୁଥିବା ବେଳେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ପାଇଁ ଜନସାଧାରଣରେ ଦାବି ହେଉଛି।
ଏଇଠି ତ ସମସ୍ତଙ୍କର ଆରାଧ୍ୟ ଠାକୁରାଣୀ ମା ବାଉରୀଙ୍କର ଏଇଟା ହେଉଛି ପୀଠ। ଏଇଠି ସବୁ ବର୍ଷ ଭଳି ମଧ୍ୟ ଆଜି ଏଇଠି ଗୋଟେ ଯାତ୍ରା ହେଉଛି, ଯଜ୍ଞ ହେଉଛି। ଏଇଠିକୁ ମୁଁ ଆସିଛି, ଆଗରୁ ମଧ୍ୟ ଦୁଇଥର ଆସିଥିଲି, ତୃତୀୟ ଥର ଏଇଟା ଆସିଥିଲି। ସମସ୍ତଙ୍କର ଇଚ୍ଛା ଯେ ଏଇ ଅଞ୍ଚଳର କିମ୍ବା ଏଇ ପୀଠର ସର୍ବାଙ୍ଗୀନ ବିକାଶ କରାଯିବ। କିନ୍ତୁ କଥା ହେଉଛି, ଇଏ ହେଉଛି ଗୋଟେ ରିଜର୍ଭ ଫରେଷ୍ଟ ଭିତରେ ରହିଛି।
ଏଠି ଆମର ବା ଠାକୁର ପୂଜାରୀ, ଏ ପୂଜାରୀ।
ତେଣୁକରି ଏଇ ପୀଠକୁ ବିକାଶ କରିବାକୁ ହେଲେ ଯେଉଁ ରାସ୍ତାର ଆବଶ୍ୟକତା ଥିଲା, ରାସ୍ତା କାମ ବର୍ତ୍ତମାନ ଅଲରେଡ଼ି ସାଙ୍କସନ୍ କରାହେଇଛି, ରାସ୍ତା କାମ ଅତି ଜଲ୍ଦି ହେବ। ଏଇଟା କମ୍ୟୁନିଟି ସେଣ୍ଟର ଆବଶ୍ୟକତା ଥିଲା, କମ୍ୟୁନିଟି ସେଣ୍ଟର ପାଇଁ ମଧ୍ୟ ପଇସା ଦିଆହେଇଛି। ଏବଂ ଅନ୍ୟାନ୍ୟ ଯାହା କିଛି ଆବଶ୍ୟକତା ରହିଛି, ସୋଲାର ଲାଇଟ୍ ହେଲା, ସୋଲାର ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା ହେଲା, ଏସବୁ କରିବା ପାଇଁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। ଆଉ ବାକି ରହିଲା ମୁଖ୍ୟ ସମସ୍ୟା ଏଇଟା ହେଉଛି ଯେ ଯେକୌଣସି ଭିତ୍ତିଭୂମିର ବିକାଶ କରିବାକୁ ହେଲେ, ଯେହେତୁ ଇଏ ଗୋଟେ ରିଜର୍ଭ ଫରେଷ୍ଟ ଭିତରେ ରହୁଛି, ତେଣୁ ଜଙ୍ଗଲ ଅଧିକାର ଆଇନ 2006ରେ ଯେଉଁ କମ୍ୟୁନିଟି ରାଇଟ୍ସ ରହିଛି, ସେଇଥିରେ ଅଞ୍ଚଳବାସୀଙ୍କ ତରଫରୁ ବା ପଞ୍ଚାୟତ ତରଫରୁ ୟାକୁ ଆମର ଡିମାଣ୍ଡ ରହିବା ଦରକାର ଯେ ଏଇ ପୀଠର ଯେତିକି ଜାଗା ଅଛି ପୀଠ ନାଁରେ କରିବା ଦରକାର। ସେଇଟାକୁ ଆଜି ନିଷ୍ପତ୍ତି ନିଆହେଲା ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ ମୁଁ ଅପିଲ କରୁଛି ଯେ ସେମାନେ ଗ୍ରାମସଭା ମାଧ୍ୟମରେ ୟାକୁ କରନ୍ତୁ।
ମୋ ନାଁ ଜୟ ଖିଲାର। ମୁଁ ଏଇ ଅନୁଷ୍ଠାନର ପୁରୁଣା ସଭାପତି।
ଏଇ ଯୋଉ ଅନୁଷ୍ଠାନ, ଏଟା କେତେ ବର୍ଷ ଅନୁଷ୍ଠାନ?
ଏଇ ଅନୁଷ୍ଠାନ ଆଜିକି ଯାହାହେଲେ 20 ବର୍ଷ ହେଇଯିବ ଆମେ କରି ଆସୁଛୁ।
ନାଇଁ, ଏଠି କ'ଣ କିମ୍ବଦନ୍ତୀ ଅଛି ଯେ ଏଠି ଅନୁଷ୍ଠାନ ଲୋକ ଆସିବେ, ଏଠିକି କିଛି ଖର୍ଚ୍ଚ ହବ, କ'ଣ କିମ୍ବଦନ୍ତୀ ଅଛି?
ଏଇଟା ତ ନୟାଗଡ଼ର ଇତିହାସ।
ହଁ,
ଏଇଠି ଆଗ ଆସିକି ରାଜା ଚନ୍ଦ୍ରମଣି ସୂର୍ଯ୍ୟମଣି ଥିଲେ, ସିଏ ବାଉଁଶ ଗଡ଼ କରିକି ରହିଥିଲେ। ସେ ପୁଣି ଏଇଠି ଦୁର୍ଗା ବାଉରୀ ଠାକୁରାଣୀକି ଦେଖିଲେ ଯେ ଗୋଟେ ମାଠିଆ ନେଇକି ସେ ଯାଉଥିଲେ। ସେ ଫେରିବା ଟାଇମରେ ପାଣି ନେଇକି ଗୋଟେ ଛୁଆ କାଖେଇକି ଆସିଲେ, ଗୋଟେ ଛୁଆକୁ ଚଲେଇ ଚଲେଇ ଆଣୁଛନ୍ତି। ସେଇଠି ରାଜାଙ୍କର ସନ୍ଦେହ ହେଲା ଟିକେ। ରାଜାଙ୍କର ଯେତେବେଳେ ସନ୍ଦେହ ହେଲା, ସେଇଠି ରାଜା କହିଲେ, ତୁ କିଏ କହ, ନହେଲେ ତୋତେ ଆମେ ଏଇଠି ବଳି ଦେଇଦେବୁ। ସେଇ ଅନୁସାରେ ସିଏ ଦେବୀ କହିଲେ, ମୁଁ ସତ୍ୟ କରିବି ଯେ ମୁଁ ଯୋଉଟା କହିବି ଯଦି ତମେ ରକ୍ଷା କରିବ ତାହେଲେ ମୁଁ ସତ୍ୟ କରିବି। ଆଉ ରାଜା କହିଲେ, ତାହେଲେ ଆମେ ସତ୍ୟ କରିବୁ, ତାହେଲେ ତମେ କୁହ। ଆଉ ଦେବୀ କହିଲେ, ମୁଁ ହଉଛି ବାଉରୀ ଠାକୁରାଣୀ, ଆଉ ମୁଁ ତ ସତ୍ୟ କରିଦେଇଛି, ତେଣୁ ଏଇଠି ବହୁତ ଦିନ ଗଡ଼ଜାତ ରହିବନି। ତମେ ଯିବ ପାହାଡ଼ରେ ପାହାଡ଼ରେ ମୋତେ ହାଣିବ, ମୋତେ ହାଣିକି ପାହାଡ଼ରେ ପାହାଡ଼ରେ ଯିବ, ଯୋଉଠି ତମ କୁକୁରକୁ ଠେକୁଆ ମାଡ଼ି ବସିବ ସେଇଠି ତମେ ଗଡ଼ଜାତ କରିକି ରହିବ। ଦେବୀକି ସେଇଠି ହାଣିଦେଲେ, ହାଣି ଦେଇକି ସେ ସେଇଠୁ ପାହାଡ଼ରେ ପାହାଡ଼ରେ ଗଲେ, ସିଧା ଯାଇକି ନୟାଗଡ଼ ପାଦଦେଶରେ ପହଞ୍ଚିଲେ। ଏବେ ଯୋଉଟା କି ରଜାହାର ଉଆସ ଅଛି, ଉଖି ପାହାଡ଼, ସେଇଠି ପାହାଡ଼ ଉପରେ ଯେତେବେଳେ ସେ ଯାଇକି ପହଞ୍ଚିଲେ ରାଜା, ତାଙ୍କ କୁକୁରକୁ ଠେକୁଆ ଆସିକି ମାଡ଼ି ବସିଲା। ସେଇଠୁ ସେ ଗଡ଼ଜାତ କରିକି ରହିଲେ।
ଏଇଠି ବାଉରୀ ଦେବୀ ଠାକୁରାଣୀ ପୂଜା କରାଯାଏ।
ବାଉରୀ ଦେବୀଙ୍କି ଏଇଠି ପୂଜା ଚାଲିଛି।
ଏଠି ଗାଁ ଥିଲା, ଏଠି ଗୋଟେ ପଥର କବାଟ ଥିଲା, ସମସ୍ତେ କହୁଛନ୍ତି।
ହଁ, ଅଛି, ସେଇ ନଦୀରେ ବି ଅଛି, ପଥର କବାଟ ଅଛି।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।